ମରଣଯନ୍ତା ପାଲଟିଛି ଘାଟି। ପାଦେ ପାଦେ ଜୀବନ ପ୍ରତି ବିପଦ। ଟିକିଏ ପାଦ ଖସିଗଲେ ମୃତ୍ୟୁ ସହିତ ମୁହାମୁହିଁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ରଘୁବାରୀ ଏବଂ ଡିମିରିଗୁଡ଼ା ପଞ୍ଚାୟତ ଦେଇ ଯାଇଥିବା ଏ ରାସ୍ତା ଦେଖନ୍ତୁ, କିଭଳି ରୋଗୀଙ୍କୁ ଦୁଇଟି ସାଇକେଲରେ ଖଟ ବାନ୍ଧି ବୋହି ନେଉଛନ୍ତି ସମ୍ପର୍କୀୟ। ଗତ 8 ବର୍ଷ ହେଲାଣି ଏଭଳି ବିପଦ ସଂକୁଳ ଭାବରେ ଯାଆସ କରୁଛନ୍ତି ଲୋକେ। ଘାଟିରେ ଜୀବନକୁ ପାଣି ଛଡ଼େଇ ଯିବାକୁ ପଡୁଛି। ଏ ଦୁଇ ପଞ୍ଚାୟତକୁ ଯାଇପାରୁନି କୌଣସି ଚାରିଚକିଆ ଯାନ, ତେଣୁ ଗାଁରେ ଆମ୍ବୁଲାନ୍ସ ପହଞ୍ଚିବା ଅସମ୍ଭବ। ସେଇଥିପାଇଁ ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ଏଭଳି ବିକଳ୍ପ ପନ୍ଥା ଆପଣେଇଛନ୍ତି ଲୋକେ। ଗତ 2008ରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏ ରାସ୍ତା ମରାମତି କାମ ଆରମ୍ଭ ହୋଇଥିଲା। ମୋଟ 5 କିଲୋମିଟର ରାସ୍ତାରୁ 2 କିଲୋମିଟର ଶେଷ ହୋଇଥିବା ବେଳେ ବାକି 3 କିଲୋମିଟର ଘାଟି ରାସ୍ତା ସେମିତି ରହିଯାଇଛି। ରାସ୍ତା ନିର୍ମାଣ ଦାବିରେ ଏ ଦୁଇ ପଞ୍ଚାୟତବାସୀ ଗତ ସାଧାରଣ ନିର୍ବାଚନ ବର୍ଜନ କରିଥିଲେ, ଭୋଟ ଦେଇନଥିଲେ। ଏପରିକି ଶୀଘ୍ର ରାସ୍ତା ତିଆରି ଦାବିରେ ଆମ୍ବଦଳା ରାସ୍ତା ମଧ୍ୟ ଅବରୋଧ କରିଥିଲେ। ହେଲେ ଏହାର କିଛି ବି ପ୍ରଭାବ ପ୍ରଶାସନ ଉପରେ ପଡ଼ିନି।
ବହୁତ ଅସୁବିଧା, ଡେଲିଭରି ଲୋକ ଯାଇପାରବାର ନାହିଁ। ଡେଲିଭରି ଲୋକ ଗାଡ଼ି ଖୋଜୁ ଖୋଜୁ ଏବାର ମରି ଯାଉଛେ। ଏଟା ଗୋଟେ ଅସୁବିଧା ହେଲା ଯେ ବୁଢ଼ା ବୁଢ଼ୀ ପେସେଣ୍ଟ ବେଶୀ ସିରିୟସ୍ ଥିବ, ସେ ଯାଇପାରବ ନାହିଁ, ସେ ମରିଯାଉଛି। ଭେଣ୍ଡିଆ ଲୋକ ହେଲେ ସାଇକେଲରେ ଯାଉ ପାରୁଛି, ନହେଲେ ବାଇକ୍ ଯାହାକେ ଅଛି ତାକେ ଡେଲିଭରି ତ ବାଇକ୍ ଲୋକ ନାଇଁ ହେବ ନାହିଁ, ଖାଚକି ଆଦଡ଼ି ହେଇଯିବ। ସେଥିପାଇଁ ଗାଡ଼ିକି ଫୋନ କଲେ ଗାଡ଼ି ଆସିବ ନାହିଁ। ବର୍ଷା ଦିନେ ଅଲ୍ ଟୋଟାଲ ଗାଡ଼ି ଆସିବାର ନାହିଁ ଆଜ୍ଞା।
23/4/2008ରେ ସେ ଆରମ୍ଭ ହୋଇଥିଲା ସେ କାମ। ବର୍ତ୍ତମାନ ସେଇ କାର୍ଯ୍ୟ 3 କିଲୋମିଟର ଛାଡ଼ି ବାକି ସବୁ କାମ ସରିଯାଇଛି। ସେ ରାସ୍ତା କାମଟି ଫାଷ୍ଟ 2 କିଲୋମିଟର ପରେ 3 କିଲୋମିଟର ରାସ୍ତା ପୁରାପୁରି ଘାଟିରେ ଥିଲା ଏବଂ ସେଇଟା ରିଜର୍ଭ ଫରେଷ୍ଟ ଦେଇକି ଯାଉଥିଲା। ସେ ରିଜର୍ଭ ଫରେଷ୍ଟର କ୍ଲିୟରେନ୍ସ ବର୍ତ୍ତମାନ ସୁଦ୍ଧା ନ ଆସିବାରୁ ସେଇଟା ବର୍ତ୍ତମାନ ସେଇ 3 କିଲୋମିଟର ଛଡ଼ା ବାକି ସବୁ କାମ ସରିଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଗ ଦେଇଛନ୍ତି। ସୀମାଞ୍ଚଳ, ବିକାଶ, ଯୋଜନା, ଉନ୍ନତି ବହୁତ ବଡ଼ ବଡ଼ ଶବ୍ଦ ବିଭିନ୍ନ ସମୟରେ ସରକାରଙ୍କ ତରଫରୁ କୁହାଯାଏ, କିନ୍ତୁ ରଘୁବାରୀ ଏବଂ ଡିମିରିଗୁଡ଼ା এই ଦୁଇ ପଞ୍ଚାୟତକୁ ଏବଂ ଏଇ ଯେଉଁ ଚିତ୍ର ଆମେ ଦେଖାଉଛେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆସିଛି ଯେ ସାଇକେଲରେ କେମିତି ଖଟ ବାନ୍ଧି ଲୋକଙ୍କୁ ନିଆଯାଉଛି, ଏହାକୁ ଦେଖିଲେ ପ୍ରକୃତରେ ବିକାଶ, ଯୋଜନା, ଉନ୍ନତି ଏସବୁ କେବଳ ଶବ୍ଦବାଣ, ଧୂଆଁବାଣ, ପ୍ରକୃତ କଥା କିଛି ଅଲଗା, ଏକଥା ସ୍ପଷ୍ଟ ବାରି ହୋଇପଡୁଛି। କ'ଣ ପାପ କରିଛନ୍ତି ପ୍ରକୃତରେ ରଘୁବାରୀ ଡିମିରିଗୁଡ଼ା ବାସିନ୍ଦା?
ଦେଖନ୍ତୁ ସଂଗ୍ରାମ, ବହୁତ ବହୁତ ଆନ୍ଦୋଳନ କରିଛନ୍ତି, ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ତା ସହିତ ଏପରିକି ଗତ ପଞ୍ଚାୟତ ନିର୍ବାଚନକୁ ମଧ୍ୟ ସେମାନେ ବର୍ଜନ କରିଛନ୍ତି। ବାରମ୍ବାର ଭୋଟ ବର୍ଜନ କରିବା ସତ୍ତ୍ୱେ ମଧ୍ୟ ରାସ୍ତା ରୋକ କରିଥିଲେ। ଏସବୁ ବିଭିନ୍ନ ପନ୍ଥା ଅବଲମ୍ବନ ମଧ୍ୟ ପ୍ରଶାସନ ତରଫରୁ ତାଙ୍କର କାନକୁ ପ୍ରଶାସନକୁ ଏ ଖବର ଯାଇପାରୁନାହିଁ କି ପ୍ରଶାସନ ତାଙ୍କ ପ୍ରତି ରାସ୍ତା ନିର୍ମାଣ କରିପାରୁନାହାନ୍ତି। ଏପରିକି ରାସ୍ତା ଅଧପନ୍ଥରେ ଯାଇ ଛାଡ଼ି ଦେଇ ପଳେଇଛନ୍ତି, ଯାହାଦ୍ୱାରା କି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସାଧାରଣ ବଣ୍ଟନ ବ୍ୟବସ୍ଥା ଚାଉଳ ଆଣିବା ପାଇଁ ସେମାନେ ଘାଟି ତଳକୁ ଆସିବାକୁ ପଡୁଛି। ଆଉ ରୋଗୀ ନେବା ତ ଦୂର କଥା, ରୋଗୀ ଯାହା ଅବସ୍ଥା ଦେଖୁଛନ୍ତି ଆପଣ, ସେଇ ଟାଇପ ରୋଗୀ ନେବାକୁ ପଡୁଛି ସେମାନଙ୍କୁ। ତେଣୁ ଏଇ ଯୋଉ ପ୍ରୋବ୍ଲେମ, ସମସ୍ୟା ଗୁଡା ସମାଧାନ କରିବା ପାଇଁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି।
ସୀମାଞ୍ଚଳ, 2008ରେ ରାସ୍ତା କାମ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ, ବର୍ଷ 2016 ହେଇଗଲା, 8 ବର୍ଷ ଭିତରେ 5 କିଲୋମିଟର ରାସ୍ତା ତିଆରି ହେଇପାରିଲାନି। ତ କ'ଣ କହନ୍ତି ସବୁ ଅଧିକାରୀମାନେ ଯେଉଁମାନେ ଏ ଦାୟିତ୍ୱରେ ଥିଲେ ଯେ 8 ବର୍ଷ ଭିତରେ 5 କିଲୋମିଟର ରାସ୍ତା ତିଆରି ନ କରିପାରିବା ସେମାନଙ୍କ ପାରିବା ପଣିଆକୁ ସ୍ପଷ୍ଟ ଇଙ୍ଗିତ କରୁଛି?
ଦେଖନ୍ତୁ, ଯୋଉ ରାସ୍ତା, ଯୋଉ 3 କିଲୋମିଟର ରାସ୍ତା ରହିଯାଇଛି, ସେଟା ଜଙ୍ଗଲ ଜମି ବୋଲି ସେମାନେ କହୁଛନ୍ତି। ଜଙ୍ଗଲ କିସମ ଥିବାରୁ, ରିଜର୍ଭ ଫରେଷ୍ଟ ଥିବାରୁ ତାକୁ ରାସ୍ତା କରିପାରିନାହାନ୍ତି। କିନ୍ତୁ ରାସ୍ତା ଯୋଉ ରାସ୍ତା ଅଛି ତାକୁ ମଧ୍ୟ ସେମାନେ ତାକୁ ବାଗେଇ ପାରିଥାନ୍ତେ, ତାକୁ ରାସ୍ତା କରିପାରିଥାନ୍ତେ। କିନ୍ତୁ ସେଇ ରାସ୍ତାକୁ ଜଙ୍ଗଲ କିସମ କହିକି ଆଡେଇ ଯିବା ଏହା ଗୋଟେ ବିଡ଼ମ୍ବନା ଜଣାପଡୁଛି। ଯାହା ହେଲେ ମଧ୍ୟ 8 ବର୍ଷ ଲାଗୁଛି ଯେ ଗୋଟେ ପରମିଶନ ଆଣିବା ପାଇଁ, କିନ୍ତୁ କମ୍ପାନୀ ଯେତେବେଳେ ଆସୁଛି କମ୍ପାନୀ ଶୀଘ୍ର ପରମିଶନ ମିଳିଯାଉଛି। ହ୍ୱେରେଜ ଏଇ ଯୋଉ ରାସ୍ତା ଗୋଟେ ତିଆରି କରିବା ପାଇଁ ଦୁଇଟା ପଞ୍ଚାୟତ ନିର୍ଭର କରୁଛନ୍ତି ଯୋଉ ରାସ୍ତାକୁ, ସେ ରାସ୍ତାକୁ ଆଜି ପର୍ଯ୍ୟନ୍ତ ନିର୍ମାଣ କରିପାରିନାହାନ୍ତି। ସଂଗ୍ରାମ।
ସୀମାଞ୍ଚଳ, ଏଇ 8 ବର୍ଷ ଭିତରେ ଯେତେବେଳେ ବିଭିନ୍ନ ରୋଗୀ ଅସୁବିଧାରେ ପଡୁଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଉଛି, ସେମାନଙ୍କୁ ଡାକ୍ତରଖାନା ନିଆଯିବା ଦରକାର, ତ ସବୁବେଳେ ଏଇଟା ହିଁ ଗୋଟିଏ ମାତ୍ର ଉପାୟ କି ଯେ ଏମିତି ଖଟରେ ସାଇକେଲକୁ ବାନ୍ଧି ରୋଗୀକୁ ଶୁଆଇ ନିଆଯାଉଛି? ଏତିକି ଦିନ ଭିତରେ ଅନେକ ରୋଗୀଙ୍କର ଜୀବନ ବି ଯାଇଥିବ, ଏ ଆଶଙ୍କା ବି ରହୁଛି।
ହଁ, ଦେଖନ୍ତୁ, କେବଳ ଖଟ ସାଇକେଲ ନୁହଁ, ଯେତେବେଳେ ବର୍ଷା ହଉଛି ସେମାନେ ଖଟିଆ କରି ବୋହି ବି ନେଉଛନ୍ତି, ଯୋଉଟା କି ସେମାନେ ବି ଅଭିଯୋଗ କରୁଛନ୍ତି ବୋହି ନେବାକୁ ପଡୁଛି। ତେଣୁ ଏଇ ଯୋଉ ଖଟ ନେବାଟା କେବଳ ଯେହେତୁ ଯୋଉ ରୋଗୀ ଟିକେ ଭଲ ଅବସ୍ଥାରେ ଥିବ ତାକୁ ସାଇକେଲରେ ନେଇପାରନ୍ତି, କିନ୍ତୁ ଯୋଉ ରୋଗୀ ଆହୁରି ଅଧିକ ସ୍ୱାସ୍ଥ୍ୟ ଖରାପ ହେଇଯିବ, ତାକୁ ସେମାନେ ବୋହିକି ନେବାକୁ ପଡୁଛି। ଏପରିକି ବେଳେ ବେଳେ ଗର୍ଭବତୀ ସ୍ତ୍ରୀ ମାନେ ଯୋଉମାନେ କି ପ୍ରସବ ବେଦନା କରୁଛନ୍ତି, ସେମାନଙ୍କୁ ନେବାକୁ ବି ଅସମ୍ଭବ ହଉଛି। ବେଳେ ବେଳେ ସେମାନଙ୍କର ସେଠି ମୃତ୍ୟୁ ବି ଘଟୁଛି, ଯାହାଫଳରେ କି ସେମାନେ ଏଇ କଥାକୁ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ଫଳ ମିଳୁନି। ସଂଗ୍ରାମ,
ଗୋଟିଏ କଥା କୁହାଯାଇପାରିବ, ବାରେ ବିକାଶ ବାରେ ଯୋଜନା। ପ୍ରକୃତରେ ବିକାଶ ଯୋଜନା ସବୁ କାହା ପାଇଁ? ଯଦି ବାସ୍ତବ ଚିତ୍ର ଏଇଆ, ଲୋକମାନେ ଯଦି ଏ ଅବସ୍ଥାରେ ଡାକ୍ତରଖାନାକୁ ଯାଉଛନ୍ତି, ଚଲା ରାସ୍ତାଟିଏ ନାହିଁ ଭଲ ଭାବରେ, ପ୍ରସୂତିମାନେ ଡାକ୍ତରଖାନାକୁ ଯାଇ ନପାରି ପ୍ରାଣ ହରାଉଛନ୍ତି ଏବଂ ଦୀର୍ଘ 8 ବର୍ଷ ଧରି ରାସ୍ତା କାମ ଆରମ୍ଭ ହୋଇଛି, କିନ୍ତୁ 8 ବର୍ଷ ଭିତରେ 5 କିଲୋମିଟର ରାସ୍ତା ସରିପାରୁନି, ତାହେଲେ ଏଠି ଲକ୍ଷେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରକୃତରେ କେତେ ବିକାଶ କରାଯାଉଛି, କେତେ ଉନ୍ନତି ହେଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସୂଚନା ପାଇଁ ଏବଂ ଏମିତି ସମ୍ବେଦନଶୀଳ ଚିତ୍ର ବି ପଠାଇଥିବା ପାଇଁ।